ଶିକ୍ଷାର ବିକାଶ ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ 5ଟି ଉପକ୍ରମରେ ଆଜି ଭଦ୍ରକ ସାବରଙ୍ଗଠାରେ ଲୋକାର୍ପିତ ହେଲା ପ୍ରଥମ ସ୍ମାର୍ଟ ସ୍କୁଲ। ଭିସି ମାଧ୍ୟମରେ ଭଦ୍ରକରେ ପ୍ରଥମ ପର୍ଯ୍ୟାୟରେ 17ଟି ସ୍ମାର୍ଟ ସ୍କୁଲର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାବରଙ୍ଗ ହାଇସ୍କୁଲଠାରେ ଭିସି ମାଧ୍ୟମରେ 17ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏହା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ନିଜର ବକ୍ତବ୍ୟ ରଖିଥିଲେ।
ସ୍ମାର୍ଟ ଲାଇବ୍ରେରୀ ତ ଏଇଭଳି ଦେଖିବାକୁ ଗଲେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ ଯେଉଁ ପାର୍ଥକ୍ୟ ରହୁଥିଲା, ସେଇଟା ଆଜି ଦୂର ହେଇଛି। ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି, ପିଲାମାନଙ୍କର ମନୋବଳ ବଢ଼ିଛି ଏବଂ ଯେଉଁମାନେ ଗାର୍ଡ଼ିଆନ୍ ମାନେ, ତାଙ୍କର ମଧ୍ୟ ଯେଉଁ ଆଶା ଆକାଂକ୍ଷା ରହୁଥିଲା ଯେ ଆମ ପିଲା ଭଲ ସ୍କୁଲରେ ପାଠ ପଢ଼ନ୍ତୁ, ସେ ଆଶା ମଧ୍ୟ ପୂରଣ ହେଇଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ବ୍ୟାପକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ସୃଷ୍ଟି ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଥିସହ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ।
ହେଲା, ସେ ସମ୍ବନ୍ଧରେ ଆପଣଙ୍କ ଅଭିମତ ଟିକେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାର 17ଟି ସ୍କୁଲର ରୂପାନ୍ତରୀକରଣ କରିଛନ୍ତି ପାଞ୍ଚଟି ନିର୍ବାଚନ ମଣ୍ଡଳୀର, ତା ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରୋଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ପିଲାମାନେ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଏବଂ ଆପଣଙ୍କର ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାମାନେ ପାଠ ପଢ଼ିବା ସୁଯୋଗ ପାଇବେ ଏବଂ ସ୍କୁଲର ପରିବେଶ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଯାଇଛି। ଖେଳ ପାଇଁ ପିଲାମାନଙ୍କ ପାଇଁ ତାହା ମଧ୍ୟ କରାଯାଇଛି, ଯୋଗ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଏହାଦ୍ୱାରା ପିଲାର ସବୁଆଡ଼ୁ ତାର ମାନସିକ ଉନ୍ନତି ହେବ ଏବଂ ସେ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ତାର ଶିକ୍ଷାଦାନ କରିପାରିବ।
ସାର୍, ପୂର୍ବରୁ ସ୍କୁଲ ଥିଲା ଆଉ ଏବେ 5T ରୂପାନ୍ତରିତ ହେଲା, କ'ଣ ଏକ୍ସଟ୍ରା କ'ଣ ବଦଳିଛି?
ପୂର୍ବ ସ୍କୁଲ ଯେତେବେଳେ ଥିଲା, ସେତେବେଳେ ସ୍ମାର୍ଟ କ୍ଲାସରୁମ୍ ନଥିଲା ଏବଂ ଇ ଲାଇବ୍ରେରୀ ନଥିଲା। ଲାଇବ୍ରେରୀ ଥିଲା, ଇ ଲାଇବ୍ରେରୀ ନଥିଲା। ଆପଣଙ୍କୁ ଅଧିକା ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀ ଦରକାର। ଏଇ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ଏହାଦ୍ୱାରା ପିଲାମାନେ ଇଣ୍ଟରନେଟ୍ କନେକ୍ଟ କରି କ୍ଲାସରୁମ୍ରେ ପାଠ ପଢ଼ିପାରିବେ। ବିଭିନ୍ନ ସାରା ୱାର୍ଲଡ଼ରେ ଯାହା ଯାହା ବିଷୟବସ୍ତୁ ତା ଦରକାର, ତା ନଲେଜ ସେ ସ୍କୁଲ ମାଧ୍ୟମରେ ଗ୍ରହଣ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସରକାର ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛନ୍ତି। ଏଇ ପାଠ ପଢ଼ିବା ଆପଣଙ୍କର ଖାଲି କ୍ଲାସ୍ କ'ଣ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଉନ୍ନତିକରଣ ମଧ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ କିଛି ଯୋଜନା ଅଛି କି ସବୁ ସ୍କୁଲ ଏଭଳିଆ କରିବା ପାଇଁ 5T?
ଆଗକୁ ବହୁତ ପ୍ରାୟ ସବୁ ସ୍କୁଲ ହେବାକୁ ଯାଉଛି। ତା ଭିତରୁ ଭଦ୍ରକରେ ଆମ ସେକେଣ୍ଡ ଫେଜ୍ରେ 14ଟି ସ୍କୁଲ ଆସିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଏହା କେତେ କେତେ ଦୂର କାର୍ଯ୍ୟକାରୀ ହେବ?
ୟା ପରେ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଏଇ ସରିଲା ପରେ ୟା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ।
ଆପଣ ଭଦ୍ରକ ଜିଲ୍ଲାରେ ଟୋଟାଲ କେତୋଟି ହାଇସ୍କୁଲ ନେଇଛନ୍ତି ମାନେ ରୂପାନ୍ତର କରିବା ପାଇଁ ଲକ୍ଷ୍ୟ?
ଭଦ୍ରକ ଜିଲ୍ଲାରେ 17ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ବାକି ଟୋଟାଲ ଡାଟାଟା ଆମ କଲେକ୍ଟର ପାଇପାରିବେ। ତା ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 14ଟି ସ୍କୁଲ ସେକେଣ୍ଡ ଫେଜ୍ରେ ପଇସା ଆସିଛି। ଭ୍ୟାକେନ୍ସି ନିଯୁକ୍ତି ଦେଖନ୍ତୁ, ସ୍କୁଲରେ ଭଦ୍ରକ ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି, ଦେଖନ୍ତୁ, their teacher are very highly qualified। ସମସ୍ତେ ବିଇଡ଼ି, ସିଟି ଟ୍ରେଣ୍ଡ ଟିଚର ମାନେ ଅଛନ୍ତି। ଆପଣ ଏଠି ଯେଉଁମାନେ ପଢ଼ାଉଛନ୍ତି, ସେମାନେ ହାଇଲି ଟ୍ରେଣ୍ଡ ଟିଚର। ଏବଂ ଯେଉଁ କଥା କହିଲେ ଆପଣ, ଯେଉଁ ନିଯୁକ୍ତି ଯେଉଁ ଗ୍ୟାପ୍ ଅଛି, ତା ମଧ୍ୟ ଯଥାଶୀଘ୍ର ରାଜ୍ୟ ସରକାର ପୂରଣ କରୁଛନ୍ତି ଏବଂ ପୂରଣ କରିବେ ଏବଂ ଏହାର କୌଣସି ଦ୍ୱିଧା ନାହିଁ।
ଧନ୍ୟବାଦ।
ରକ୍ଷଣାବେକ୍ଷଣ କେମିତି କ'ଣ ହେବ?
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।